ପରିବାର ସମ୍ଭାଳି ପାରୁନାହାନ୍ତି, ନିଜ ଜିଲ୍ଲା ଛାଡ଼ି ପର ଜିଲ୍ଲା ବୁଝିବେ କ'ଣ? ପରିବାର ତ ସମ୍ଭାଳି ପାରିଲେନି, ଦଳ କ'ଣ ସମ୍ଭାଳିବେ? ଅର୍ଥାତ୍ ନିଜ ଜିଲ୍ଲାରେ ତ ଟିକଟ ପାଇଲେନି, ବାହାର ଜିଲ୍ଲାରେ ଯାଇ କରିବେ କ'ଣ? ଆମେ କହୁଛୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା। କାରଣ 2009ରୁ ଲଗାତାର ଭାବରେ ଯାଜପୁର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ। ହେଲେ ଏଥର ଘରୋଇ ଆସନରେ ପାଇଲେନି ଟିକଟ। ପୂର୍ବରୁ ସିଧା ଲମ୍ଫ ମାରିଲେ ପଶ୍ଚିମ। ଯେଉଁଠି ଘର ଲୋକ ଗ୍ରହଣ କଲେନି, ସେଠି ବାହାର ଲୋକ କେମିତି ଗ୍ରହଣ କରିବେ, ତାହାକୁ ନେଇ ଚର୍ଚ୍ଚା ଜୋର। ବିଜେପିର ଅବୈଧ ଗଡ଼ ପଶ୍ଚିମ ଓଡ଼ିଶା, ସେଇଠି ପଶିବା ବିଜେଡି ପକ୍ଷେ ସମ୍ଭବ ନୁହେଁ। ପଶ୍ଚିମ ଓଡ଼ିଶା ବିଜେପିର ଅବୈଧ ଦୁର୍ଗ। ବିଜେଡି ଯେତେ ପ୍ଲାନ୍ କଲେ ବି ଲୋକଙ୍କ ମନ ଜିଣିବା ଭାରି କଷ୍ଟ। କିନ୍ତୁ ଏଥର ସମ୍ବଲପୁରରୁ ବିଜେଡି ପ୍ରାର୍ଥୀ କରିଛି ପ୍ରଣବ ପ୍ରକାଶ ଦାସଙ୍କୁ, ସେ ପୁଣି ଲୋକସଭାରେ। ସମ୍ବଲପୁର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଯୋଦ୍ଧା ହେବା ପରେ ତାଙ୍କ କ୍ଷେତ୍ର ପ୍ରସ୍ତୁତି ଦେଖି ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ହେଲେ